ଗତକାଲି 288 କେନ୍ଦ୍ରରେ 27,602 ଜଣଙ୍କୁ ଟିକା ଦିଆଯାଇଛି। 57,76,371 ଜଣଙ୍କୁ ଦିଆଯାଇଛି ଟିକା। ଆଜି 392 କେନ୍ଦ୍ରରେ ଜାରି ରହିଛି ଟିକାକରଣ। ତେବେ ବୌଦ୍ଧ, ଝାରସୁଗୁଡ଼ା, କୋରାପୁଟ, ସୋନପୁର, ସମ୍ବଲପୁରରେ ବନ୍ଦ ରହିଛି ଟିକାକରଣ। ବର୍ତ୍ତମାନ 1,06,360 କୋଭାସିଲ୍ଡ ଓ କୋଭାକ୍ସିନ୍ 3,34,500 ରହିଛି। 18 ବର୍ଷରୁ 44 ବର୍ଷ ବ୍ୟକ୍ତିଙ୍କର ଟିକାକରଣ ପାଇଁ ଆଜି କିଛି କୋଭାକ୍ସିନ୍ ଟିକା ଆସିବ। ଶନିବାର ଓ ରବିବାର ସଟ୍ଡାଉନ୍ ଥିବାରୁ ଟିକାକରଣ ବନ୍ଦ ରହିବ। ସୋମବାର ପୁନର୍ବାର ଆରମ୍ଭ ହେବ। ଟିକା ଆସିବା ପରେ ହିଁ ସ୍ଥିର ହେବ କେବେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟିକା ଦିଆଯିବ। ସେକେଣ୍ଡ ଡୋଜ୍ ଦେବା ପାଇଁ ବି ଟିକା ନାହିଁ। କେନ୍ଦ୍ର ସରକାରଙ୍କ ସହ ଆଲୋଚନା ଚାଲିଛି। ସେକେଣ୍ଡ ଡୋଜ୍ ପାଇଁ 6 ଲକ୍ଷ ଆବଶ୍ୟକ ଟିକା। ଆଜି ଚିଠି ଲେଖିବୁ ଅଗ୍ରାଧିକାର ଭିତ୍ତିରେ ସେକେଣ୍ଡ ଡୋଜ୍ ଦେବାକୁ। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ଇଏ ଯେଭଳି ଭାବେ ଟିକାର ଅଭାବ ପରିଲକ୍ଷିତ ହେଲାଣି ଏବଂ ଆଗକୁ 14ରୁ 44 ବୟସ୍କ ବ୍ୟକ୍ତିଙ୍କୁ ଟିକା ଦିଆଯିବାର ଯେଭଳି ପ୍ରକ୍ରିୟା ରହିଛି, ସେଥିରେ ନିହାତି ଭାବେ ଇଏ ବାଧା ଉପୁଜିବ ଆମେ କହିପାରିବା କି ଲକ୍ଷ୍ମୀଧର?
ଦେଖ, ନିଶ୍ଚିତ ଭାବରେ ବର୍ତ୍ତମାନ ସେକେଣ୍ଡ ଡୋଜ୍ ଟିକା ଦେବା ପାଇଁ ସମସ୍ୟା ଉପୁଜିଛି। ତେଣୁ ନିଶ୍ଚିତ ଭାବେ ସେକେଣ୍ଡ ଡୋଜ୍ ନେବା ପାଇଁ 6 ଲକ୍ଷ ଲୋକଙ୍କୁ ସେକେଣ୍ଡ ଡୋଜ୍ ଦିଆଯିବ। ତେଣୁ ସେଇ ଟିକା ତୁରନ୍ତ ପଠାଇବା ପାଇଁ ରାଜ୍ୟ ସରକାର ଗତକାଲିଠାରୁ ମଧ୍ୟ ଦାବି କରିସାରିଛନ୍ତି ଏବଂ ଅଗ୍ରାଧିକାର ଦେବା ପାଇଁ କୁହାଯାଇଛି, ନଚେତ ଟିକାକରଣ ବନ୍ଦ ହେଇଯିବ, ସେକେଣ୍ଡ ଡୋଜ୍ ଟିକା ନେଇପାରିବେ ନାହିଁ। ଏବଂ ଯୋଉ 18ରୁ 44 ବର୍ଷ କଥା କୁହାଯାଉଛି, କିଛି କୋଭାକ୍ସିନ ଅର୍ଡର ସରିଛି, ରାଜ୍ୟ ସରକାର ଖୁବ୍ ଶୀଘ୍ର ପହଞ୍ଚିବ। ତେଣୁ ଯାହା ସୂଚନା ଅଛି, ଆଜି କିଛି କୋଭାକ୍ସିନ ଆସି ପହଞ୍ଚିବାର, ଯଦି କିଛି କୋଭାକ୍ସିନ ପହଞ୍ଚିଲା ତାହେଲେ 1 ତାରିଖରୁ 18ରୁ 44 ବର୍ଷ ବର୍ଗର ଯୋଉ ଲୋକମାନେ ଅଛନ୍ତି ସେମାନଙ୍କୁ ଟିକାକରଣ ହେଇପାରିବ। ଯେହେତୁ କୋଭିସିଲ୍ଡ ବର୍ତ୍ତମାନ ସୁଦ୍ଧା ସେରମ କମ୍ପାନୀ କୌଣସି ପ୍ରକାର ଟିକା ଦେବା ପାଇଁ ସହମତି ପ୍ରକାଶ କରିନାହିଁ, ଯାହା ସୂଚନା ସେରମ ଇନଷ୍ଟିଚ୍ୟୁଟ ବର୍ତ୍ତମାନ ସୁଦ୍ଧା ବି ଦେଇପାରିବ ନାହିଁ। ତେଣୁ ଏବେ ପ୍ରଥମେ କୋଭାକ୍ସିନ ଉପଲବ୍ଧ ହେବ। ତେଣୁ ଭୁବନେଶ୍ୱରରେ କିଛି 18-44 ବର୍ଷ କୋଭାକ୍ସିନ କେବଳ ବିଏମସି ଏରିଆରେ ଦିଆଯିବ। ତେଣୁ ସେଠି କିଛି କୋଭାକ୍ସିନ ଲୋକ ଦେଇପାରିବ ଏଇ ବର୍ଗର ଲୋକଙ୍କୁ, ସେଟା ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଛନ୍ତି। ତେଣୁ ଯଦି କୋଭାକ୍ସିନ ଆସି ପହଞ୍ଚିଲା ତାହେଲେ ତ ଆରମ୍ଭ ହବ, କାରଣ କୋଭାକ୍ସିନ ମାତ୍ର 10,34,000 ଡୋଜ ଆସିବ। ତେଣୁ ଏଇ ଡୋଜ କେବଳ ଭୁବନେଶ୍ୱର ହିଁ ଦିଆଯିବ। ତେଣୁ ପ୍ରଥମେ ମେ 15 ସୁଦ୍ଧା 5 ଲକ୍ଷ ଆସିବ, ବାକି ଆଉ 5.5 ଲକ୍ଷ ଜୁଲାଇ ଭିତରେ, ଜୁନ ଭିତରେ ଆସି ପହଞ୍ଚିବ। ତେଣୁ ଏଇ ଟୀକା ପହଞ୍ଚିବା ପରେ ଟୀକାକରଣ କରାଯିବ। ଆଜି 5ଟି ଜିଲ୍ଲାରେ ଟୀକାକରଣ ବନ୍ଦ ଅଛି। ଏଇଥିପାଇଁ ବନ୍ଦ ଅଛି ଯେହେତୁ ଟୀକାର ଅଭାବ ରହିଛି, ଟୀକା ନାହିଁ, ସେଇଥିପାଇଁ ବନ୍ଦ କରାଯାଇଛି।
ବିଲକୁଲ ଲକ୍ଷ୍ମୀଧର, ଆପଣ ଯେଭଳି ତଥ୍ୟ ରଖୁଛନ୍ତି, ଟୀକା ନାହିଁ, ତେଣୁ ଟୀକାକରଣ ମଧ୍ୟ କିଛି ଜିଲ୍ଲାରେ ବନ୍ଦ ରହିଛି। ଆଗକୁ ଆମେ ସ୍ଥିତିକୁ ନେଇ କ'ଣ ଆକଳନ କରିପାରିବା ଲକ୍ଷ୍ମୀଧର? ଟୀକାର ଅଭାବ ଯେଭଳି ଭାବେ ଦେଖାଦେଇଛି, କ'ଣ କହିବା ଆମେ, ଆଗକୁ ସ୍ଥିତି କିଭଳି ରହିବ?
ଦେଖନ୍ତୁ, ସ୍ଥିତି ଟୀକା ମିଳିଲା ପରେ ହବ। ଟୀକା ଯେତେ ଆସିବ କୋଭିସିଲ୍ଡ ସେ ଅନୁସାରେ ଟୀକାକରଣ କରାଯିବ। ତେଣୁ ଟୀକା ଆସିବା ପରେ ହିଁ ଟୀକାକରଣ କରାଯିବ। ତେଣୁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି କିଭଳି ଭାବେ ଟୀକା ଆସିବ। ପ୍ରିୟଙ୍କା।
ବିଲକୁଲ, ରାଜ୍ୟ ସରକାର ଯେଭଳି ଭାବେ ଇଏ ମଧ୍ୟ ପ୍ରକ୍ରିୟା ଯେଭଳି ରହିଛି, ଆଗକୁ ତୃତୀୟ ପର୍ଯ୍ୟାୟ ଟିକାକରଣ କରାଯିବ, କିନ୍ତୁ ଟିକା ଆସିବା ପରେ ହିଁ ଯାହା କିଛି କୁହାଯିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।
1 ତାରିଖ ଦିନ ଆକ୍ଚୁଆଲି ଶନିବାର ପଡ଼ୁଛି, ଯେଉଁଟାକି ଆମ ରାଜ୍ୟରେ ସଟ୍ଡାଉନ୍ ଅଛି। ଶନିବାର ରବିବାର ଯେହେତୁ ସଟ୍ଡାଉନ୍ ଅଛି, ଆମେ ଶନିବାର 1 ତାରିଖ ଦିନ ସେ କାର୍ଯ୍ୟକ୍ରମ ଆମେ କରିପାରିବୁ ନାହିଁ। ଯଦି ଟୀକା ଠିକ୍ ସମୟରେ ଆସିବ ତାହେଲେ ସୋମବାରଠୁ ଆମେ ଟୀକାକରଣ କାର୍ଯ୍ୟକ୍ରମ କରିବୁ, କିନ୍ତୁ ଟୀକା ଆସିଲା ପରେ ହିଁ ଆମେ ସ୍ପଷ୍ଟ ଭାବେ ଜଣେଇବୁ ଯେ ଆମେ କେବେ 18ରୁ 44 ବର୍ଷ ପର୍ଯ୍ୟନ୍ତ ବୟସ ନାଗରିକମାନଙ୍କର ଟୀକାକରଣ କରିବୁ। ସେକେଣ୍ଡ ଡୋଜ୍ ଦେବା ପାଇଁ ଆମର 6 ଟୁ 8 ୱିକ୍ସ ଆମର ଇଣ୍ଟରଭାଲ୍ ଆମେ ଆଲାଉ କରିଛୁ। ତେଣୁକରି ବର୍ତ୍ତମାନ ଦେବାରେ କିଛି ଅସୁବିଧା ନାହିଁ। ଟୀକା ଏଇ ଟୀକା ଫାର୍ଷ୍ଟ ଡୋଜ୍, ଏଇ ଟୀକା ସେକେଣ୍ଡ ଡୋଜ୍ ବୋଲି ଏମିତି କିଛି ନାହିଁ। ସେମ୍ ଟୀକା ହିଁ ଯାହାକୁ ଦ୍ୱିତୀୟ ଥର ଦିଆହେଉଛି ସେଇଟା ହେଉଛି ସେକେଣ୍ଡ ଡୋଜ୍। ତେଣୁ ଆମେ ସମସ୍ତଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ କେନ୍ଦ୍ରକୁ ଯେଉଁମାନେ ଆସୁଛନ୍ତି ସେକେଣ୍ଡ ଡୋଜ୍ ଟୀକାକୁ ପ୍ରାୟୋରିଟି ଦେବା ପାଇଁ ସେମାନଙ୍କୁ କହିଛୁ। ଆଜି ପୁଣି ଗୋଟେ ସେମାନଙ୍କୁ ଚିଠି ଲେଖିବୁ ଯେ ଅଗ୍ରାଧିକାର ଭିତ୍ତିରେ ସେକେଣ୍ଡ ଡୋଜ୍ ଟୀକା ସମସ୍ତଙ୍କୁ ଦିଆଯାଉ। ଯଦି ସେମାନେ ସେକେଣ୍ଡ ଡୋଜ୍ ଟୀକା ଦେଲା ପରେ ଯଦି ଅନ୍ୟ ବଳିଛି ତାହେଲେ ଫାର୍ଷ୍ଟ ଡୋଜ୍ ବାଲାଙ୍କୁ ଆରମ୍ଭ କରିବେ। କୋୱିନରେ ଆମେ ଧରନ୍ତୁ ଗୋଟେ ସେଣ୍ଟରରେ ଆମେ କରିଛୁ 400 ଟୀକା, ସୋ 400 ହେଲା ପରେ ଆଉ ଗୋଟିଏ ବି ଟୀକା ସେଥିରେ ଅପଲୋଡ଼ ହେଇପାରିବ ନାହିଁ।
ସୋ ସିଏ ନିର୍ଭର କରୁଛି ପ୍ରତି କେନ୍ଦ୍ରର କାପାସିଟି ଉପରେ ନିର୍ଭର କରୁଛି। ଆଉ ଗୋଟିଏ କେନ୍ଦ୍ରରେ ତ ମାକ୍ସିମମ୍ ଯେତିକି ଦେଇହେବ ଆମେ ସେତିକି ସ୍ଲଟ୍ କରୁଛୁ, ତାଠୁ ଅଧିକା ଆସିଲା ମାନେ ତାକୁ ସେଇ କେନ୍ଦ୍ରରେ ଦେଇହେବନି।